ଆପଣ ସମସ୍ତଙ୍କୁ BRP ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଭାଗୀରଥି। ଆଜି ଆମ ଗଣରେ ଉପସ୍ଥିତ ଅଛନ୍ତି ପଶ୍ଚିମ ଓଡ଼ିଶାର ଜଣେ ସୁପ୍ରସିଦ୍ଧ ଗାୟିକା ମିଲି ସା। ଆସନ୍ତୁ ତାଙ୍କ ସହିତ କିଛି ଆଲୋଚନା କରିବା। ପ୍ରଥମେ ତାଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ରାଧେ ରାଧେ। ମୁଇଁ ହଉଛେ ଶ୍ରୀ ରାଧେ କୃଷ୍ଣ ସଂକୀର୍ତ୍ତନୀୟ ମଣ୍ଡଳୀ ଭଟଲିର ଗାୟିକା ମିଲି ସା।
ମ୍ୟାଡ଼ାମ୍, ଆପଣ ଏଇ ଲାଇନ୍କୁ କେମିତି ଆସିଲେ ଆଉ କିପରି ଆସିଲେ?
2 ବରଷ ହେଲାନ, 2 ବର୍ଷ ଆଗରୁ।
ଆପଣ କାହାଠୁ ବିଦ୍ୟା ଶିକ୍ଷା କଲେ ନା ନିଜେ ନିଜେ?
ନାଇଁ, ଦେଖି ଦେଖି, ମୁଇଁ ୟୁଟ୍ୟୁବରେ ଦେଖି ଦେଖି ଶିଖିଛେ ନା, ଗୁରୁ କେହି ବି ନାଇନ।
ଆପଣ ସୁମଧୁର ଗୀତ ଗାଆନ୍ତି, ଆପଣଙ୍କ ପଦ୍ୟ ଗାଇଦେଲେ ଦର୍ଶକ ଖୁସି ହୁଅନ୍ତେ।
କେନ୍ଟା?
ଯେଉଁଠି ଆପଣ ଯେଉଁଠି ଇଚ୍ଛା ଗୀତ।
ଠିକ୍ ଅଛି। ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି, ତୁମ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି। କାଳିଆରେ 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 କାଳିଆରେ, ମଲା ଯାଏ ତାର ଲୁହ ସରେନି, ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି।
ବହୁତ ସୁନ୍ଦର ଲାଗିଲା ମ୍ୟାଡ଼ାମ୍। ଆପଣଙ୍କୁ କିଛି ପର୍ସନାଲ୍ କଥା ପଚାରିବାକୁ ଚାହୁଁଛି। ଆପଣଙ୍କ ପରିବାରରେ କିଏ କିଏ ଅଛି?
ମୋର ହଜବେଣ୍ଡ, ମୁଇଁ, ମୋର ଶାଶୁ ଶ୍ୱଶୁର।
ଆଉ ତ ଘରେ ହଜବେଣ୍ଡ ମନା କରନ୍ତିନି ଏ ଲାଇନ୍କୁ ଆସିଲେ କି ସେ କେମିତି ବ୍ୟବହାର କରନ୍ତି?
ନାଇଁ, ମନା ନାଇଁ କରି। ମୁଇଁ ବିହା ଆଗରୁ ବି ତାର୍ ମାନେ କୀର୍ତ୍ତନ ଆରମ୍ଭ କଲିନ, ଆଉ ମନା କେହି ବି ନାଇଁ କରନ୍। ନା ବାପ ଘରେ ଥିଲେ ମନା କରୁଥିଲେ, ନା ଶାଶୁ ଘରେ କେହି ମନା କରସନ୍।
ଆପଣଙ୍କ ଘର କେଉଁଠି ଆଉ ଶାଶୁ ଘର କେଉଁଠି?
ମୋର୍ ବାପ ଘର, ମୋର୍ ଶାଶୁ ଘର ଦୁଇଟା ଗୋଟିଏ, ବଡ଼ମାଲ।
ବୋଲେ ବୋଧେ ଲଭ୍ ମ୍ୟାରେଜ୍ ହେଇଥିଲା।
ହଁ।
ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, ଆଜିକାର ଦୁନିଆରେ ଯେଉଁ ପ୍ରକାର ଚାଲିଛି କୀର୍ତ୍ତନ, ଆପଣ ସେଇଟା ପସନ୍ଦ କରନ୍ତି ନା?
ପସନ୍ଦ ବେଲେ ହେନ୍ତା ପସନ୍ଦ କିଛି ନାଇଁନ, ବାକି ଟାଇମ୍ ସାଙ୍ଗେ କୀର୍ତ୍ତନ ବି ବଦଲିତେଲ୍ ଯାଇଛେ, ତାର୍ ମାହୋଲ ବଦଲିତେଲ୍ ଯାଇଛେ, ତ ଟାଇମ୍ ସାଙ୍ଗେ ଆମେ କୀର୍ତ୍ତନ କରଲେ ଯେ ତାର୍ ମାନେ ଆଗକେ ବଢ଼ି ପାର୍ମା, ହେତ୍କି କଥା ଏ।
ନାଇଁ, ଆଜି ମୋର କହିବା ମତଲବ ଆଜିକାଲି ଟିକେ ଅଶ୍ଳୀଳ ଭିତରକୁ ପଶି ଯାଉଛ ନା।
ଅଶ୍ଳୀଳ ବେଲେ କାଣା ତ ମୁଁ ବୁଝି ନାଇଁ ପାରେ। ମୁଇଁ ଅବଶ୍ୟ ଏତ୍କି ଦିନ ତକ୍ କେବେ ବି ବୁଝି ନାଇଁ ପାରବାର୍ ତାହେଲେ ଅଶ୍ଳୀଳ କହବାଟା କାଣା। ସମ୍ବଲପୁରୀ କି ଅଶ୍ଳୀଳ କହେସନ୍, ବାକି ସମ୍ବଲପୁରୀ ତ ଆମର୍ ଭାଷା ଏ, ତ ସମ୍ବଲପୁରୀ ଅଶ୍ଳୀଳ ହେଲା କେନାଡ଼ୁ?
ନାଇଁ, ସେ କଥା ମୁଁ କହୁନି ମ୍ୟାଡ଼ାମ୍। ଆଜିକାଲି ଯେଉଁ ପ୍ରକାର ଗୋଟେ ଡ୍ରେସ୍ ପତ୍ର ଗୋଟେ ଇଏ କରିକି ଯେଉଁ ନାଚ କରନ୍ତି, ସେଗୁଡ଼ାକ।
ସେଟା ଟିକେ ଅଛେ, ଡ୍ରେସିଂରେ ଟିକେ ଅଶ୍ଳୀଳ ହିସାବରେ ଲାଗ୍ସି ମତେ। ବାକି ଏବେ କାହାକେ କହିପାରବାଟା ବି ଠିକ୍ ନୁହେଁ, କାଏଁ କି ଆମକୁ ହକାର କରୁଛେ ବୋଲିକିରି କହିଦେବେ ନା।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କର ମ୍ୟୁଜିକ୍ ବହୁତ ଭଲ ଲାଗିଲା। ଆଉ ଆମ ଗାଁକୁ ଆସିଲେ ଆପଣ ପହରିଟା କେମିତି ଲାଗିଲା? ଆମ ଗାଁ ବିଷୟରେ ଟିକେ କୁହନ୍ତୁ।
ବହୁତ ବଢ଼ିଆ ଲାଗଲା। ଆକ୍ଚୁଆଲି ଘାଘୁର୍ଲି ଗ୍ରାମଟା ବହୁତ ବଢ଼ିଆ ଲାଗଲା। ଏନିର୍ ସେବା, ଏନିର୍ ମାନ ସମ୍ମାନ ଦେବାଟା ସବୁ କିଛି ଭଲ୍ ଲାଗଲା। କେନ୍ସିଥିରେ ବି କମି ନାଇନ। ଆମେ ତ ନାମ ମଣ୍ଡଳୀ ଲାଗି ବି ନାଇଁ ବସି ବି ନାଇଁ ଆମେ ଆସିଥିଲୁ, ଫେର୍ ବି ଆମର୍ ବହୁତ କିସ୍ମେ ସେବା କରିଛନ୍, ବହୁତ ଆଦର କରିଛନ୍, ଆଉ ଇନୁ ବହୁତ ପସନ୍ଦ ବି ଆମକୁ କରିଛନ୍। ସେଥିର୍ଲାଗି ଅଶେଷ ଅଶେଷ ଧନ୍ୟବାଦ ଏଇ ଗାଁକେ।
ଆମ ଚ୍ୟାନେଲ୍ ବିଷୟରେ କ'ଣ କହିବେ?
ଏତ୍କି କହେମି ଖାଲି କି ଆଜ୍ଞାକର ଚ୍ୟାନେଲ୍କେ ଲାଇକ୍ ସବସ୍କ୍ରାଇବ୍ କରୁନ୍ ଆଉ ଆମକୁ ବି ଟିକେ ନିଜର ଆଶୀର୍ବାଦ ଦଉନ୍।
ଯିବା ସମୟରେ ଗୋଟେ ଗୀତ ହେଲେ ଦର୍ଶକ ଖୁସି ହେଇଯାନ୍ତେ।
କାଏଁ ବୁଲୁଛୁ ଗଙ୍ଗା ଗୟା କାଶୀ ବୃନ୍ଦାବନରେ, କାଏଁ ବୁଲୁଛୁ ଗଙ୍ଗା ଗୟା କାଶୀ ବୃନ୍ଦାବନରେ ମନ ଭିତରେ ଅଛି ରେ, ଭିତରେ ଅଛି ରେ ସ୍ୱୟଂ ନାରାୟଣ। ମନ ଭିତରେ ଅଛି ରେ, ଭିତରେ ଅଛି ରେ ସ୍ୱୟଂ ନାରାୟଣ। ବୋଲ ପ୍ରେମ ସେ।
ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ନମସ୍କାର।